ନମସ୍କାର, ମୁଁ ବିଶ୍ୱନାଥ, ନିରପେକ୍ଷ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। 40,000 ଟଙ୍କା ବିନିମୟରେ ବସ୍ତି ବାସିନ୍ଦାଙ୍କୁ ଦିଆଯାଇଛି ଭୂତକୋଠି। ହଁ ଆଜ୍ଞା, 40,000 ଟଙ୍କା ବିନିମୟରେ ବସ୍ତି ବାସିନ୍ଦାକୁ ଦିଆଯାଇଛି ଭୂତକୋଠି। ଆଉ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଏହି ଭୂତକୋଠି। ଆପଣଙ୍କ ମନରେ ଏବେ ନିଶ୍ଚିତ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିବ ଯେ କ'ଣ ଏଇ ଭୂତକୋଠି? ଏକଥା ଆଜ୍ଞା ଆମେ କହୁନୁ, ଯେଉଁ ବସ୍ତି ବାସିନ୍ଦାଙ୍କୁ ଏ ଘର ଆଲର୍ଟ କରାଯାଇଛି ସେମାନେ ଏହାକୁ ଭୂତକୋଠି ବୋଲି କହୁଛନ୍ତି। ତେବେ କାହିଁକି, ଚାଲନ୍ତୁ ଜାଣିବା।
ଏଇ ଯେଉଁ ଘର ଦିଆଯାଇଛି ତା ଦେହରେ ଲାଇନ୍ ନାହିଁ, ପାଣି ନାହିଁ। ଏଇଟା ଭୂତ କୋଠି। ଏଠି ଆପଣମାନେ କି ଯେଉଁ ଅଫିସର ଘର ଦେଇଛନ୍ତି ଏଠି ରହିପାରିବେନି। ଆପଣ ଦିନେ ଆସି ରାତିରେ ବୁଲିକି ଦେଖନ୍ତୁ, ଆପଣ ଜାଣିବେ।
ଆମକୁ ଏ ସରକାର ଏଇ ଯେଉଁ ଘର ଦେଇଛନ୍ତି, ସରକାରିଆ ଲୋକ ଯେଉଁମାନେ ଦେଇଛନ୍ତି, ବାବୁ ଭାଇଆ ମାନେ, ଆମେ ବର୍ତ୍ତମାନ ସେମାନେ ପାଣି ଲାଇନ ଅସୁବିଧା ଏମିତି ହେଲେ ସେମାନେ ଆଗ ରହିପାରିବେ କି? ବିନା ପାଣି ବିନା ଲାଇନରେ ସେମାନେ ଆଗ ରହିପାରିବେ କି? ତାହେଲେ ଆମେ କି ପ୍ରକାର ଏଠି ରହିବୁ?
ଏଠି ଅସୁବିଧା ହେଉଛି, ପାଣି ନାହିଁ, ଲାଇନ୍ ନାହିଁ। ଏ ଘରେ ଆସିକିରି ଆମେ କେମିତି ରହୁଛୁ, ଭୟ ଲାଗୁଛି। ଆଉ ତମେ ଆସିକିରି ଆମକୁ ଏତେ ପଚାରୁଛ, ତମେ ଆସିକିରି ଯଦି ଦିନେ ଦେଖ ତ ତମେ ଜାଣନ୍ତ।
ଆପଣ ଏଇ ଯେଉଁ ଭୂତ କୋଠି ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଆକୁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ ଉଦ୍ଘାଟନ କରାଯାଇଛି। ଇଏ ଭୂତ କୋଠିର ମାନେ ହେଉଛି ଯେ ସେଠି 25 ଏକର ଜାଗାକୁ ହଡ଼ପ କରିବା ପାଇଁ ସରକାରଙ୍କର ଇଏ ଗୋଟେ ଯୋଜନା। କାରଣ ସେ 25 ଏକର ଜମି ଭିତରେ ଆମର ଅରବିନ୍ଦ ନଗର ବସ୍ତି ଏବଂ ତାରିଣୀ ନଗର ବସ୍ତି ରହୁଛନ୍ତି। ସେଠି ପରିବାର ସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ। ସେଠି ବସ୍ତି ବାସିନ୍ଦାମାନଙ୍କୁ ଭୁଆଁ ଭୂତାଇବା ପାଇଁ ଯୋଜନା କରି ଗୋଟେ ଷଡ଼ଯନ୍ତ୍ର କରି ମାତ୍ର 192 ଲୋକଙ୍କୁ ଘର ପ୍ରଦାନ କରି ଆଉ ବାକି ଲୋକଙ୍କୁ ଘଉଡ଼େଇ ଭୁଆଁ ଭୂତାଇ ହଟେଇ ଦେବା ପାଇଁ ସରକାରଙ୍କର ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ତାରି ଉପରେ ଆସନ୍ତୁ ଶୁଣିବା। ଆଜି ବି ମଧ୍ୟ ଆହୁରି ଯେଉଁମାନେ ରହିଛନ୍ତି, ଯେଉଁ 300 ଲୋକ ରହିଯାଉଛନ୍ତି, 300ରୁ ଉର୍ଦ୍ଧ୍ୱ ଲୋକ ରହିଯାଉଛନ୍ତି, ଘର ପାଉନାହାନ୍ତି, ସେମାନେ ମଧ୍ୟ ଆଜି ଜୋର ଧରି ବସିଛନ୍ତି, ଆମେ ମରିବୁ ପଛେ ଟଳିବୁ ନାହିଁ, ବସ୍ତି ଭାଙ୍ଗିବାକୁ ଛାଡ଼ିବୁ ନାହିଁ।
ମରିବୁ ପଛେ ଛାଡ଼ିବୁ ନାହିଁ, ବସ୍ତି ଭାଙ୍ଗିବାକୁ ଦବୁ ନାହିଁ। ଆରେ ବିନା ଥଇଥାନରେ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ। ରକ୍ତ ଦବୁ ପଛେ ବିନା ଥଇଥାନରେ ଇଞ୍ଚେ ଜାଗା ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ କୋଡ଼ି ଖାଉଡ଼ାରେ ଜବାବ ଦବୁ, ଝାଡୁ ପନିକିରେ ଜବାବ ଦବୁ।
500 ଲୋକଙ୍କ ଭିତରୁ 192 ଘର ଆମ ବସ୍ତିର ଅରବିନ୍ଦ ନଗର ବସ୍ତି, ତାରିଣୀ ବସ୍ତିରୁ ଯେମିତି ଘର ପାଇଛନ୍ତି, ଆଉ ଯେଉଁ ବଳକା ଲୋକମାନେ ଆମ ବସ୍ତିରେ ଉପସ୍ଥିତ ରହୁଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଘର ନ ମିଳିବା ପର୍ଯ୍ୟନ୍ତ ଆମେ ବସ୍ତି ଛାଡ଼ି କୁଆଡ଼େ ଯିବୁ ନାହିଁ, ବସ୍ତି ଛାଡ଼ିବୁ ନାହିଁ। ପଛେ ମରିଲେ ମରିବୁ, ରକ୍ତ ପଛେ ଦବୁ, କିନ୍ତୁ ଆମେ କେବେ ବି ଏ ବସ୍ତି ଛାଡ଼ିବୁନି।
ଆମେ ଶୁଣୁଥିଲୁ ଯେ କ'ଣ ଆପଣଙ୍କୁ ଟ୍ରାନଜିଟ୍ ହାଉସ୍କୁ ପଠେଇବେ ଏବଂ ଅନ୍ୟ 192 ବାଲାଙ୍କୁ ଘର ଦେଇଛନ୍ତି, ଆଉ ଅନ୍ୟ ଯେଉଁମାନେ ରହିଲେ ସେମାନଙ୍କୁ ଟ୍ରାନଜିଟ୍ ହାଉସ୍ ଦେବେ ରହିବା ପାଇଁକା।
କାହିଁକି ଆମେ ଟ୍ରାନଜିଟ୍ ହାଉସକୁ ଯିବୁ? ଯେମିତି 192 କୋଠା ଘର ଏଇଠୁ ଥାଇକି, ଏଇ ବସ୍ତିରେ ଥାଇକି ଯେମିତି ପାଇବାକୁ ହିତାଧିକାରୀ ହେଇପାରିଲେ, ଆମେ ମଧ୍ୟ ଯେତକ ପରିବାର ରହିଛୁ ସମସ୍ତେ ଟ୍ରାନଜିଟ୍ ହାଉସକୁ କେବେ ହେଲେ ଯିବୁ ନାହିଁ। ସମସ୍ତେ ରକ୍ତ ଦବୁ ପଛେ ସେମାନେ ଯେମିତି ଘର କୋଠା ଘର ପାଇଛନ୍ତି ସେମିତି ଆମେ କୋଠା ଘର ଏଇଠୁ ପାଇବୁ, ସମସ୍ତେ ଏକା ସାଙ୍ଗରେ ଯିବୁ, ତାପରେ ଯାଇକି ଏ ଜାଗା ଛାଡ଼ିବୁ। ନହେଲେ ରକ୍ତ ଦବୁ, ଡୋଜର ସାମ୍ନାରେ ଶୋଇବୁ, ପିଲା ଛୁଆ ପରିବାର ଧରିକି ବିଏମସି ବିଡିଏ ଆଗରେ ଶୋଇବୁ, ସବୁ କରିବୁ, କିନ୍ତୁ ଆମେ ବସ୍ତି ଛାଡ଼ିକି କେବେ ହେଲେ ଯିବୁ ନାହିଁ କି ବସ୍ତି ଛାଡ଼ିବାକୁ ବି ଦବୁ ନାହିଁ।
ତାରିଣୀ ବସ୍ତି ଅରବିନ୍ଦ ନଗର ବାସିନ୍ଦା ଦୀର୍ଘ 40 ବର୍ଷ ହେଲା ସେଇ ଜାଗାରେ ରହୁଥିଲେ। ବହୁବାର ବଳପୂର୍ବକ ସେଠି ପୋଲିସ ଫୋର୍ସ ଡୋଜରକୁ ସାମ୍ନା କରିଛନ୍ତି। ସେମାନେ ବହୁ ଥର ଘର ଭାଙ୍ଗିବା ପାଇଁ ଆସିଛନ୍ତି। ସେମାନେ ଏକାଠି ହେଇକି ମିଳିତ ଭାବରେ ଲଢ଼େଇ କରିଛନ୍ତି। ଆଜି ଲଢ଼େଇ ଫଳରେ ତାରିଣୀ ବସ୍ତି ଅରବିନ୍ଦ ନଗର ବସ୍ତିର 431 ପରିବାର ରହୁଛନ୍ତି, ଯେ କି ରାଜୀବ ଆବାସ ଯୋଜନାରେ ସେମାନଙ୍କର ସର୍ଭେ ହେଇଛି 431 ପରିବାର। ଏହି ପରିପ୍ରେକ୍ଷୀରେ ମାତ୍ର 192 ପରିବାରଙ୍କୁ ବିଏସ୍ୟୁପି ସ୍କିମ୍ ସରକାର ଥଇଥାନ କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଏପଟେ 192 ଘରଙ୍କୁ ଥଇଥାନ କରିଛନ୍ତି, ଏକ ମାସ ହେଇଗଲାଣି, କିନ୍ତୁ ଇଲେକ୍ଟ୍ରିକ୍ ପାଣି ସେଠି ନାହିଁ। ତ ସେ ଗରିବ ଲୋକଙ୍କୁ ଭୁଆଁ ବୁଲେଇ ଯାଇ ମିଛ କଥା କହି, ଯେହେତୁ ସେମାନଙ୍କର ଲଢ଼େଇ ଫଳରେ ଗୋଟେ ଘର ଦିଆଗଲା, ସେଠି ଇଲେକ୍ଟ୍ରିକ୍ ନାହିଁ କି ପାଣି ନାହିଁ। ଏପଟେ ବାକି ଯେଉଁ ପରିବାର ରହିଲେ, 192 ପରିବାର ବ୍ୟତିରେକେ ଯେଉଁ ବସ୍ତି ବାସିନ୍ଦା ରହିଲେ, ସେମାନଙ୍କୁ ସେଇ ଜାଗାରୁ ବଳପୂର୍ବକ ହଟେଇବା ପାଇଁ ଉଦ୍ୟମ କରାଯାଉଛି। ସେମାନଙ୍କୁ ଅସ୍ଥାୟୀ ଘରକୁ ନେବାକୁ ଯୋଜନା କରାଯାଉଛି। ଆପଣମାନେ ଜାଣନ୍ତୁ, ସେଠି ରହୁଛି ସରକାରଙ୍କର 25 ଏକର ଜାଗା। ଏପଟେ ଅଗଷ୍ଟ 8ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ବସ୍ତି ବାସିନ୍ଦା ହେଉଛନ୍ତି ସହରର ଜୀବନରେଖା, ସମସ୍ତଙ୍କୁ ଜମି ଅଧିକାର ମିଳିବ। କିନ୍ତୁ ଏପଟେ ସେମାନଙ୍କୁ ଘର ଭାଙ୍ଗିବାକୁ ଉଦ୍ୟମ କରାଯାଉଛି। ଏଥିରୁ ବସ୍ତି ସୁରକ୍ଷା ମଞ୍ଚ ଦୃଢ଼ ଦାବି କରୁଛି, ଆପାତତଃ ଆଜି ପର୍ଯ୍ୟନ୍ତ ରହିଥିବା 431 ପରିବାରରୁ 192 ପରିବାର ବ୍ୟତିରେକେ ଯେଉଁମାନେ ଅଛନ୍ତି ସେଠାରେ ତାରିଣୀ ବସ୍ତି ଅରବିନ୍ଦ ନଗର ବାସିନ୍ଦା ସମସ୍ତଙ୍କୁ ତୁରନ୍ତ ଜାଗା ଦିଆଯାଉ, ନଚେତ୍ ଯଦି ବଳପୂର୍ବକ ସେଠି ଭାଙ୍ଗିବାକୁ ଉଦ୍ୟମ କରିବେ, ବସ୍ତି ବାସିନ୍ଦା ମିଳିତ ଭାବରେ ସେଠି ଲଢ଼େଇ କରିବେ, ତାଙ୍କ ଅଧିକାରକୁ ସାବ୍ୟସ୍ତ କରିବେ। ସେମାନେ ଘର ନ ପାଇଲା ପର୍ଯ୍ୟନ୍ତ ସେ ଜାଗା ଛାଡ଼ିବେ ନାହିଁ। ଯାହା ପରିସ୍ଥିତି ଆସିବ ତାକୁ ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ବସ୍ତି ବାସିନ୍ଦାଙ୍କର ଗୋଟେ ମିଳିତ ପ୍ରତିରୋଧ ଆନ୍ଦୋଳନ ଫଳରେ ବସ୍ତି ବାସିନ୍ଦା ସେଇଠି ରହିବା ପାଇଁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବେ।
ଆଶା କରୁଛୁ ଆପଣ ଭୂତକୋଠି ରହସ୍ୟ ସମ୍ପର୍କରେ ନିଶ୍ଚୟ ଜାଣିସାରିଥିବେ। ତେବେ ଆଜି ପାଇଁ ସମୟ ହୋଇଯାଇଛି, ଆଉ ଏକ ବିଶେଷ ଉପସ୍ଥାପନା ସହିତ ଦେଖାହେବ। ରହୁଛୁ, ନମସ୍କାର।